ଦୀର୍ଘଦିନ ଧରି କ୍ଷମତାରୁ ଦୂରେଇ ରହିବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିକଳ ହେଉଛନ୍ତି ନା ସେ ଆରମ୍ଭରୁ ଦେଶ ବିରୋଧୀ? ଅପରେସନ ସିନ୍ଦୁର ହେଉ କି ଆମେରିକାର ତାରିଫ ବୃଦ୍ଧି ହେଉ, ସେ ସର୍ବଦା ଦେଶ ବିରୋଧୀ ଆଭିମୁଖ୍ୟ ଦେଖାଉଛନ୍ତି। ସରକାରଙ୍କର କୌଣସି ନୀତି ବା ଦେଶର କିଛି ସମସ୍ୟା ଉପରେ ନିର୍ଦ୍ଦିଷ୍ଟ ଦଳକୁ ବିରୋଧ କରାଯିବା ବା ରାଜନେତାଙ୍କୁ ବିରୋଧ କରାଯିବା ସ୍ୱାଗତଯୋଗ୍ୟ, କିନ୍ତୁ ତାହା ନକରି ଦେଶ ବିରୋଧରେ ଯିବାକୁ ଦେଶବାସୀ ଗ୍ରହଣ କରିପାରୁନାହାନ୍ତି। ଏବେ ଦେଶରେ ବିଜେପିର ବିକଳ୍ପ ଯଦି କେହି ଦିଶୁଛନ୍ତି, ସେ ହେଉଛି କଂଗ୍ରେସ। ମାତ୍ର କଂଗ୍ରେସକୁ ରାହୁଲ ବିବାଦୀୟ କରୁଛନ୍ତି। ଏହି ସମୟରେ କଂଗ୍ରେସ ହାତକୁ କ୍ଷମତା ଆସିଲେ ଦେଶକୁ ପୁରା ଚଳୁ କରିଯିବ ବୋଲି କୁହାଯାଉଛି। ତେଣୁ ଲୋକେ ବିଜେପି ସହ ରହିବାକୁ ବାଧ୍ୟ ହେଉଛନ୍ତି। ଦେଶରେ ଏକ ବଡ଼ ରାଜନୈତିକ ସଙ୍କଟ ସୃଷ୍ଟି ହେଲାଣି। ଏକଥା ଦୂରକୁ ନଜର କଲେ ଜଳଜଳ ହୋଇ ଦିଶିଲାଣି। ବିଜେପି କେନ୍ଦ୍ରରେ ତୃତୀୟ ଥର ଶାସନ କରୁଛି। 20ରୁ ଅଧିକ ରାଜ୍ୟରୁ ବି ଶାସନ କଲାଣି। ଏହା ଦେଶକୁ ଏକଛତ୍ରବାଦ ଆଡ଼କୁ ଟାଣି ନେଉଛି। ଅନେକ ରାଜ୍ୟରେ ଥିବା ବିରୋଧୀ ସ୍ୱର ନରମିଗଲାଣି। ବିଜେଡି, ବିଆର୍ଏସ୍ ଭଳି ଅନେକ ସ୍ୱର ବିଜେପି ଆଗରେ ହାମ୍ବୁଡ଼େଇ ପଡ଼ିଲେଣି। ଆପ୍, ତୃଣମୂଳ କଂଗ୍ରେସ ଭଳି ଦଳର ସ୍ଥିତି ଅସମ୍ଭାଳ ହୋଇଗଲାଣି। ବିଜେପି ଆଗରେ ସ୍ୱର ଉଠାଇବାକୁ ପ୍ରାୟତଃ କେହି ନାହାନ୍ତି। ଏଭଳି ସ୍ଥିତିରେ ଗଣତନ୍ତ୍ର ପ୍ରତି ବିପଦର ଆଶଙ୍କା ବଢ଼ିଲାଣି। ବିଜେପିକୁ ମୁକାବିଲା କରିବା ପାଇଁ କଂଗ୍ରେସ ହିଁ ସମର୍ଥ ହୋଇପାରିବ, କାରଣ କଂଗ୍ରେସ ହେଉଛି ଅନ୍ୟତମ ବଡ଼ ଦଳ। ମାତ୍ର କଂଗ୍ରେସ ତାର ରାଜନୈତିକ ଗୁରୁତ୍ୱକୁ ନିଜେ ଛେଦିବାରେ ଲାଗିଛି। ରାହୁଲ ଏକ ଜାତୀୟ ଦଳର ନେତା ଭଳି ହେଉନାହାନ୍ତି। ନିଜକୁ ଅପରିପକ୍ୱ ବୋଲି ସେ ବାର ବାର ପ୍ରମାଣିତ କରୁଛନ୍ତି। କୌଣସି ବିରୋଧୀର କାମ ସରକାରଙ୍କୁ ସମାଲୋଚନା କରିବା ବା ସରକାରୀ ଦଳ ଅଥବା ନେତାଙ୍କୁ ସମାଲୋଚନା କରିବା। ମାତ୍ର ରାହୁଲ ଦେଶକୁ ସମାଲୋଚନା କରିଦେଉଛନ୍ତି। ଅପରେସନ ସିନ୍ଦୁରରେ ସେ ପାକିସ୍ତାନର ଭାଷା କହିଲେ। ଦେଶର ସେନା ଉପରେ ସନ୍ଦେହ ପ୍ରକାଶ କରିବା ସହ ପାକିସ୍ତାନ ପଚାରିଥିବା ପ୍ରଶ୍ନ ଦେଶର ସରକାରଙ୍କୁ ପଚାରିଲେ। ନିଜସ୍ୱ ପ୍ରଶ୍ନ କିଛି ନଥିଲା। ଠିକ୍ ସେହିପରି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିଥିବା କଥାକୁ ସେ ଧରି ଚାଲିଲେ। ପ୍ରଧାନମନ୍ତ୍ରୀ ନା ବୈଦେଶିକ ମନ୍ତ୍ରୀ ଟ୍ରମ୍ପଙ୍କ ସହ କଥା ହୋଇନଥିବା କହିବା ପରେ ବି ସେହି ପ୍ରଶ୍ନ ସେ ଦୋହରାଉଛନ୍ତି। ଏହାଦ୍ୱାରା ସେ ପାକିସ୍ତାନକୁ ଗୁରୁତ୍ୱ ଦେଉଛନ୍ତି। ଏବେ ରୁଷ ସହ ଭାରତର ବନ୍ଧୁତାକୁ ନେଇ ଆମେରିକା ତାର କଟକଣା ଭାରତ ଉପରେ ଜାରି କରିଛି। ପାକିସ୍ତାନକୁ ଭାରତ ବିରୋଧରେ ଶକ୍ତିଶାଳୀ କରୁଛି। ଏଭଳି ସ୍ଥିତିରେ ବିରୋଧୀ ଦଳ ନେତା ଭାବେ ଭାରତ କିପରି ଏହାର ମୁକାବିଲା କରିବ, ସେ ଦିଗରେ ଗୁରୁତ୍ୱ ନ ଦେଇ ଟ୍ରମ୍ପ ମୋଦିଙ୍କୁ ପାନେ ଦେଇଥିବା କହିଛନ୍ତି। ଟ୍ରମ୍ପଙ୍କ କାର୍ଯ୍ୟକୁ ସମର୍ଥନ କରି ଟ୍ରମ୍ପଙ୍କ ଭାଷା କହୁଛନ୍ତି ରାହୁଲ, ଯାହା ଭାରତ ବିରୋଧୀ। ଏବେ ସୋସିଆଲ ମିଡିଆରେ ଯଦି ଦେଖିବା, ତେବେ ରାହୁଲ ବା କଂଗ୍ରେସର କାରନାମା ଘୁରି ବୁଲୁଛି। ମୋଦି ସରକାର ଯେଉଁଠି ରାତି 2ଟାରେ ପାକିସ୍ତାନ ଉପରେ ଆକ୍ରମଣ କରି ପାକିସ୍ତାନୀ ଆତଙ୍କବାଦୀଙ୍କ ଆଡ୍ଡା ଧ୍ୱଂସ କରୁଛନ୍ତି, ସେଇଠାରେ ପୂର୍ବର କଂଗ୍ରେସ ସରକାର ସମୟରେ ରାତି 2ଟା ଯାଏଁ ସୁପ୍ରିମକୋର୍ଟ ଆତଙ୍କବାଦୀ ଅଫଜଲ ଗୁରୁଙ୍କ ମାମଲା ଶୁଣାଣି କରିଥିଲେ। ଏଭଳି କାର୍ଯ୍ୟ ରାହୁଲଙ୍କ ଦେଶ ବିରୋଧୀ ଆଭିମୁଖ୍ୟକୁ ସାମ୍ନାକୁ ଆଣିଲାଣି। ଫଳରେ ଲୋକେ କଂଗ୍ରେସକୁ ବିଜେପିର ବିକଳ୍ପ ବା ରାହୁଲଙ୍କୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ ଗ୍ରହଣ କରିବାକୁ କୁଣ୍ଠାବୋଧ କଲେଣି। ଦେଖାଯାଉ ରାହୁଲଙ୍କ ଏହି ଦେଶ ବିରୋଧୀ ଆଭିମୁଖ୍ୟ ବଦଳୁଛି ନା ତାଙ୍କ ପାଇଁ ଦଳ ତଳକୁ ତଳକୁ ଯାଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।